ଉତ୍କର୍ଷ କାର୍ଯ୍ୟ ଦିବସ 1କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହିଛି ପ୍ରାକୃତିକ ସମ୍ବଳ। ତ ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 1ଟି ପୂରଣ କରିବା। ପୃଷ୍ଠା ବାହାର କର, ପେଜ୍ ନମ୍ବର 3। ପିଲାମାନେ, ତୁମେ ଏଇ ବିଷୟ ଉପରେ ଭିଡ଼ିଓଟି ଦେଖିଥିବ। ତୁମେ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ଜାଣିଲ, ବିଭିନ୍ନ ପ୍ରାକୃତିକ ସମ୍ବଳ ଗୁଡ଼ିକର ଉଦାହରଣ ବି ଜାଣିଲ। ତେବେ ଚାଲ ଆମେ କାର୍ଯ୍ୟଫର୍ଦ୍ଦ 1ର କରେ ଥିବା ପ୍ରଶ୍ନର ଉତ୍ତର କରିବା। ପିଲାମାନେ ଦେଖ, ଗୋଟେ ଚିତ୍ର ଦିଆଯାଇଛି, ୟାର ମଧ୍ୟରେ ଲେଖା ହେଇଛି ସମ୍ବଳର ନାମ। ତୁମେ ଜାଣିଥିବା ଯେକୌଣସି ଗୋଟିଏ ସମ୍ବଳର ନାମ ଏଠାରେ ଲେଖିବ। ସେ ବାୟୁ ହେଉ, ଜଳ ହେଉ, ଜଙ୍ଗଲ ହେଉ, ଖଣି ହେଉ, ମୃତ୍ତିକା ହେଉ ବା ଜୀବଜନ୍ତୁ, ଯେକୌଣସି ସମ୍ବଳର ନାମ ଏଇ ମଝିରେ ଲେଖିବ। ତା ଉପରେ ଦିଆଯାଇଛି ଏହା କେଉଁଥିରେ ତିଆରି ହେଇଛି। ସେଇଭଳି ପ୍ରଶ୍ନ ଦେଇଛି, ଆମେ ଏହା କେଉଁଥିପାଇଁ ବ୍ୟବହାର କରୁ, ସେଗୁଡ଼ିକ ଆମମାନଙ୍କ କିପରି ସାହାଯ୍ୟ କରନ୍ତି। ପୁଣି ପ୍ରଶ୍ନ ଦେଇଛି, ଆମେ ଏଗୁଡ଼ିକୁ କେଉଁଠାରୁ ପାଇଥାଉ। ତା ତଳେ ଦେଇଛି, ଏଗୁଡ଼ିକ ଆମେ କିପରି ନଷ୍ଟ ବା ଦୂଷିତ କରୁଛୁ। ପ୍ରଶ୍ନ ରହିଛି ପୁଣି, ଏହାର ପ୍ରତିରୋଧ ଆମେ କିପରି କରିବା। ତ ଯେକୌଣସି ଆମେ ଗୋଟେ ପ୍ରାକୃତିକ ସମ୍ବଳକୁ ନେବା। ମୁଁ ଏଠାରେ ଜଳ ଗୋଟେ ପ୍ରାକୃତିକ ସମ୍ବଳର ନାମ ଲେଖିଛି। ତ ଏହି ଚିତ୍ରଟିକୁ ଆମେ ପୂରଣ କରିବା। ପ୍ରଥମେ ଲେଖିବା ଏହା କେଉଁଥିରେ ତିଆରି ହେଇଛି। ଜଳ ଦୁଇଟି ହାଇଡ୍ରୋଜେନ୍ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଗଠିତ। ତାପରେ ପ୍ରଶ୍ନ ଦେଇଛି, ଆମେ ଏଗୁଡ଼ିକୁ କେଉଁଠାରୁ ପାଇଥାଉ। ତୁମେମାନେ କୁହ, ଜଳ ତୁମେ କେଉଁ କେଉଁଠାରୁ ପାଇଥାଅ? ଆମେ କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, କେନାଲ ଇତ୍ୟାଦିରୁ ଆମେ ଜଳ ପାଇଥାଉ। ତ ଲେଖିଦିଅ ଏଠାରେ। ସେଇଭଳି ପ୍ରଶ୍ନ ରହିଛି, ଆମେ ଏହା କେଉଁଥିପାଇଁ ବ୍ୟବହାର କରୁ, ସେଗୁଡ଼ିକ ଆମମାନଙ୍କ କିପରି ସାହାଯ୍ୟ କରନ୍ତି। ତ ଜଳ ତୁମ ଦୈନନ୍ଦିନ ଜୀବନରେ ଅନେକ ଉପକାରରେ ଆସିଥାଏ। ଯେପରିକି ଆମେ ଜଳକୁ ପାନୀୟ ରୂପରେ ଗ୍ରହଣ କରିଥାଉ, ରୋଷେଇ କାମରେ ବ୍ୟବହାର କରିଥାଉ, ଚାଷ କାର୍ଯ୍ୟ କରିବାରେ, ଗାଧେଇବାରେ, ଲୁଗା ସଫା କାର୍ଯ୍ୟ ଇତ୍ୟାଦିରେ ଆମେ ବ୍ୟବହାର କରିଥାଉ। ତାପରେ ପ୍ରଶ୍ନ ଦେଇଛି, ଏଗୁଡ଼ିକ ଆମେ କିପରି ନଷ୍ଟ ବା ଦୂଷିତ କରୁଛୁ। ଜଳକୁ ଆମେ କିପରି ନଷ୍ଟ ବା ଦୂଷିତ କରୁଛୁ ତାହା ଲେଖିବା। ତ ପୋଖରୀ ଜଳରେ କିମ୍ବା ନଦୀ ଜଳରେ ଯେତେବେଳେ ଆମେ ମଇଳା ଲୁଗା ସଫା କରିବା, ତାହା ଜଳକୁ ଦୂଷିତ କରିଥାଏ। ସେଇଭଳି ଜଳରେ ଯଦି ଗାଡ଼ି ମଟର ଧୋଇବା, ତାଦ୍ୱାରା ମଧ୍ୟ ଜଳ ଦୂଷିତ ହୋଇଥାଏ। ବିଭିନ୍ନ ଶିଳ୍ପରୁ ନିର୍ଗତ ତରଳ ଆବର୍ଜନା ଯେତେବେଳେ ଜଳରେ ମିଶିଥାଏ, ସେତେବେଳେ ମଧ୍ୟ ଜଳ ଦୂଷିତ ହୋଇଥାଏ। ତା ସହିତ ବିଭିନ୍ନ ରାସାୟନିକ ପଦାର୍ଥ ଓ ଆବର୍ଜନା ଯେତେବେଳେ ଜଳରେ ମିଶିଥାଏ, ତାହା ଜଳ ପ୍ରଦୂଷଣର ଗୋଟେ କାରଣ ହୋଇଥାଏ। ତ ଏଇଭଳି ଭାବରେ ତୁମେମାନେ ଲେଖିଦିଅ। ଶେଷରେ ଦେଇଛି, ଏହାର ପ୍ରତିରୋଧ ଆମେ କିପରି କରିବା। ତ ତୁମେମାନେ ଜାଣିଲ ଯେ ଜଳ କିପରି ଦୂଷିତ ହେଉଛି। ତ ଏହି ଜଳ ପ୍ରଦୂଷଣକୁ ଆମେ କିପରି ପ୍ରତିରୋଧ କରିବା, କିପରି ତାକୁ ରୋକିବା? ତ ଜଳରେ ଆମେ ମଇଳା ଲୁଗା ସଫା କରିବା ନାହିଁ, ଯାହାଦ୍ୱାରା କି ତାହା ଦୂଷିତ ହେବ ନାହିଁ। ସେଇଭଳି ଶିଳ୍ପ କଳକାରଖାନାରୁ ନିର୍ଗତ ତରଳ ଆବର୍ଜନା ଗୁଡ଼ିକୁ ଆମେ ସିଧାସଳଖ ନଦୀ ବା ହ୍ରଦରେ ନ ଛାଡ଼ି ତାହାକୁ ବିଶୋଧନ କରି ଜଳର ଉତ୍ସ ଗୁଡ଼ିକରେ ନିଷ୍କାସନ କରିବା, ଯାହାଦ୍ୱାରା କି ଆମେ ଜଳ ପ୍ରଦୂଷଣକୁ ରୋକିପାରିବା। ତ ଏଇଭଳି ତୁମେ ଲେଖିଦିଅ।